ସୋନୁ ସୁଦଙ୍କୁ ଭେଟିଲେ ରାଜବୀରଙ୍କ ବାପା ମା। ପୁଅର ଚିକିତ୍ସା ପାଇଁ ଅସହାୟଙ୍କ ଦେବଦୂତ ସାଜୁଥିବା ସୋନୁ ସୁଦଙ୍କୁ ଭେଟିଛନ୍ତି। 19 ମାସର ପୁଅକୁ ଦରକାର 16 କୋଟିର ଇଞ୍ଜେକ୍ସନ। ଜୀବନ ମୃତ୍ୟୁ ଭିତରେ ରହିଛି ଆଉ ମାତ୍ର 4 ମାସ। ପୁଅର ଜୀବନ ବଞ୍ଚାଇବାକୁ ଯାଇ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି ବାପା ମା। ସାହାଯ୍ୟ ପାଇଁ ଓଡ଼ିଶାରୁ ଯାଇ ମୁମ୍ବାଇରେ ପହଞ୍ଚିଛନ୍ତି ରାଜବୀରଙ୍କ ବାପା ମା। ସୋନୁଙ୍କୁ ଭେଟି ସାହାଯ୍ୟ କରିବା ପାଇଁ ମଧ୍ୟ ଆକୁଳ ନିବେଦନ କରିବା ପରେ ଓଡ଼ିଶାର କୁନି ପୁଅକୁ ସାହାଯ୍ୟ କରିବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଶ୍ରମିକଙ୍କ ଦେବତା।
नमस्कार। आज एक और बड़ा इम्पोर्टेंट केस आया है। राजवीर है हमारे साथ। राजवीर के माता पिता उड़ीसा में रहते हैं और इसको SMA 2 की बीमारी है। जैसा आप लोगों ने देखा है कि हम लोगों ने बहुत बच्चों के इलाज हुए हैं SMA के और वो लोग बाहर आ पाए हैं। तो मैं रिक्वेस्ट करूंगा कि आप लोग वापस हाथ हमारे साथ जोड़िए और हम इस बच्चे को, राजवीर को वापस इसके माता पिता को ज़रूर गिफ्ट करेंगे, क्योंकि मुझे उम्मीद है कि जिस तरह पूरे देश ने, पूरी दुनिया ने छोटी छोटी जो योगदान डालकर बचाया था, उससे वापस हम राजवीर को वापस ठीक कर पाएंगे। याद रखिए, बहुत बड़ी रकम है 16 करोड़। कोई भी एक इंसान मिलकर ये नहीं कर सकता। बहुत सारे लोगों को थोड़ा थोड़ा योगदान देकर राजवीर को वापस लेकर आना है। और बहुत ही क्यूट है राजवीर, सिर्फ 19 महीने का है। तो मेरी आपसे हाथ जोड़कर दरख्वास्त है कि चलिए मिलकर राजवीर को उनके माता पिता को वापस हम लोग गिफ्ट करेंगे, एकदम ठीक करके। God bless you. Thank you.
ଜୀବନ କ'ଣ ଜାଣିବା ଆଗରୁ ବଞ୍ଚିବା ପାଇଁ ସଂଘର୍ଷ କରୁଛି 1.5 ବର୍ଷର ଶିଶୁ ରାଜବୀର। ପୁଅର ଜୀବନ ବଞ୍ଚାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ବାପା ମା। ଦୁରାରୋଗ୍ୟ ବ୍ୟାଧି ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2ରେ ପୀଡ଼ିତ ରାଜବୀର। ସୁସ୍ଥ ହେବା ପାଇଁ ଦରକାର ଇଞ୍ଜେକ୍ସନ, ଯାହାର ଦାମ 16 କୋଟି ଟଙ୍କା। ତାହା ବି କେବଳ ଆମେରିକାରେ ହିଁ ଉପଲବ୍ଧ। ଜଣେ ସାଧାରଣ ବ୍ୟକ୍ତି ପାଇଁ ଏହା ସଂଗ୍ରହ କରିବା ଅସମ୍ଭବ। ତଥାପି ହାରିଯାଇ ନାହାନ୍ତି ରାଜବୀରର ବାପା ଓ ମା। ବାତ୍ସଲ୍ୟ ମମତା ତାଙ୍କୁ ନେଇ ମୁମ୍ବାଇରେ ପହଞ୍ଚାଇଛି। ଗରିବଙ୍କ ମସିହା ସାଜିଥିବା ବଲିଉଡ ଅଭିନେତା ସୋନୁ ସୁଦଙ୍କ ପାଖରେ ସାହାଯ୍ୟ ପାଇଁ ହାତ ପତାଇଛନ୍ତି ସେମାନେ। ସାହାଯ୍ୟ ପାଇଁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ସୋନୁ। ସୋସିଆଲ ମିଡିଆରେ ରାଜବୀରଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ଯୋଗାଇ ଦେବାକୁ ଦେଶବାସୀଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ସୋନୁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗଞ୍ଜୁଗୁଡ଼ା ପଞ୍ଚାୟତ ଆମ୍ବପଡ଼ା ଗ୍ରାମର କୁଳମଣି ରଣା ଏବଂ ତମଲିକା ଦାସଙ୍କ ପୁଅ ରାଜବୀର। 22 ମାର୍ଚ୍ଚ 2020ରେ ଜନ୍ମ। 6 ମାସ ପର୍ଯ୍ୟନ୍ତ ସେ ସୁସ୍ଥ ଥିଲେ। କିଛିଦିନ ପରେ ତାଙ୍କ ଗୋଡ଼, ହାତ, ପିଠି ସବୁ ତୁଳା ପରି ନରମ ହୋଇଗଲା। ଡାକ୍ତରଖାନା ନେବାରୁ ସେ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2ରେ ପୀଡ଼ିତ ଥିବା ଜଣାପଡ଼ିଥିଲା। କୁଳମଣି ବାଙ୍ଗାଲୋରରେ ଏକ ବେସରକାରୀ ସଂସ୍ଥାରେ ଡେଲିଭରି ବୟ ଭାବେ କାମ କରନ୍ତି। ମାସକୁ ରୋଜଗାର କହିଲେ ମାତ୍ର 15,000 ଟଙ୍କା। ବାଙ୍ଗାଲୋର ସ୍ଥିତ ବାପ୍ଟିଷ୍ଟ ହସ୍ପିଟାଲରେ ସେ ଏବେ ପୁଅର ଚିକିତ୍ସା କରାଉଛନ୍ତି। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ସରିଲାଣି। ସୋସିଆଲ ମିଡିଆରେ ଅପିଲ କରି କିଛି ଅର୍ଥ ବି ପାଇଛନ୍ତି, କିନ୍ତୁ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥର ପରିମାଣକୁ ଦେଖିଲେ ଏହା ସମୁଦ୍ରକୁ ଶଙ୍ଖେ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଚେଷ୍ଟା କରି ନିରାଶ ହୋଇଛନ୍ତି କୁଳମଣି ଓ ତମଲିକା। ଶେଷରେ ବଲିଉଡ ଅଭିନେତା ସୋନୁ ସୁଦଙ୍କ ନିକଟରେ ପହଞ୍ଚି ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ସେମାନେ। ସୋନୁ ମଧ୍ୟ ସେମାନଙ୍କ ନିବେଦନ ରକ୍ଷା କରି ସାହାଯ୍ୟ ପାଇଁ ଆଶ୍ୱାସନା ଦେଇଥିବା କହିଛନ୍ତି କୁଳମଣି। ଅନ୍ୟପକ୍ଷରେ ରାଜବୀରଙ୍କ ହାତରେ ଖୁବ୍ କମ୍ ସମୟ। ଶୀଘ୍ର ଇଞ୍ଜେକ୍ସନ ନଦେଲେ ପୁଅର ଜୀବନ ରକ୍ଷା ସମ୍ଭବ ନୁହେଁ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।